ଚାଲିଛେ କାମ।
ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ବାରିପଦା ମହାରାଜା ପୂର୍ଣଚନ୍ଦ୍ର ଅଟୋନୋମସ କଲେଜରେ ଲଙ୍କାକାଣ୍ଡ। ଅଭିଯୋଗ ଅନୁସାରେ ଗତ 16 ତାରିଖରେ କଲେଜର ଇଂରାଜୀ ଅଧ୍ୟାପକ ବିଦ୍ୟାଧର ଅଣ୍ଡିଆ ଅସଦାଚରଣ କରିଥିଲେ। ଏନେଇ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏହାକୁ ନେଇ ଛାତ୍ରଛାତ୍ରୀ ଉତ୍ତେଜିତ ହୋଇ କଲେଜ ଗେଟ୍ରେ ତାଲା ପକାଇବା ସହ ଭଙ୍ଗାରୁଜା କରିଛନ୍ତି। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ବୁଝାସୁଝା କରୁଛି। ସେପଟେ ଅଭିଯୁକ୍ତ ଅଧ୍ୟାପକଙ୍କ ବିରୋଧରେ ହାରାସମେଣ୍ଟ ସେଲ୍ ତଦନ୍ତ କରୁଛି। ବର୍ତ୍ତମାନ ପାଇଁ ସମ୍ପୃକ୍ତ ଅଧ୍ୟାପକଙ୍କୁ ସବୁ ଦାୟିତ୍ୱରୁ ଅବ୍ୟାହତ ଦେଇ ବାଧ୍ୟତାମୂଳକ ଛୁଟିରେ ପଠାଯାଇଥିବା କଲେଜ ଅଧ୍ୟକ୍ଷା କହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ରବୀନ୍ଦ୍ର। ରବୀନ୍ଦ୍ର, ଗତ 16 ତାରିଖରେ କଲେଜର ଇଂରାଜୀ ଅଧ୍ୟାପକ ବିଦ୍ୟାଧର ଅଣ୍ଡିଆ ଅସଦାଚରଣ କରିଥିଲେ। ତେବେ ଏ ନେଇକି କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଯାଇଥିଲା, କିନ୍ତୁ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ତେବେ କାହିଁକି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ, ଯାହାଦ୍ୱାରା କି ବର୍ତ୍ତମାନ ଲଙ୍କାକାଣ୍ଡ ଯାଏ ପରିସ୍ଥିତି ଉପୁଜିଲା?
ଦେଖନ୍ତୁ ଇତିସ୍ମୃତି, ଯେ ମୟୂରଭଞ୍ଜ ଜିଲ୍ଲା ଏଇ ବାରିପଦା ଟାଉନ ଥାନାର ଏମପିସି ସ୍ୱୟଂଶାସିତ କଲେଜରେ ଯୋଉ ଛାତ୍ରଛାତ୍ରୀମାନେ ଆଜି ଲଙ୍କାକାଣ୍ଡ ଘଟିଛନ୍ତି, ଯାହାକି ଜଣେ ଛାତ୍ରୀ ଅଭିଯୋଗ ଆଣିଛନ୍ତି, ଗତ ନଭେମ୍ବର 16 ତାରିଖ ଦିନ କୌଣସି କ୍ଲାସ ନଥିବା ସମୟରେ ତାଙ୍କୁ କ୍ଲାସ ରୁମକୁ ଡାକିଥିଲେ ଏବଂ ତାଙ୍କ ସହିତ ଟଣା ଓଟରା କରିଥିଲେ ଏବଂ ତାର ସମ୍ବେଦନଶୀଳ ଜାଗାକୁ ମାନେ ଯାହା ହାତ ମାରିଥିଲେ ଅଭିଯୋଗ ହୋଇଛି। ଅଭିଯୋଗ ଏ ଘଟଣା ଲୁଚି ଯାଇଥିଲା। ପର ମୁହୂର୍ତ୍ତରେ ଏ ଘଟଣା ଯେତେବେଳେ ପଦାକୁ ଆସିଲା, ନିଶ୍ଚିତ ରୂପେ ଯାହା ରହିଛନ୍ତି କଲେଜର ଯୋଉ ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ଜାଣିଲେ ଏବଂ ଯେତେବେଳେ ଅଧ୍ୟକ୍ଷାଙ୍କ ନିକଟରେ ଅଭିଯୋଗ ପୀଡ଼ିତା, ସମ୍ପୃକ୍ତ ପୀଡ଼ିତା ଅଭିଯୋଗ କଲେ, ଅଧ୍ୟକ୍ଷା ତୁରନ୍ତ ଅଧ୍ୟାପକ ଯିଏ ରହିଛନ୍ତି ଇଂରାଜୀ ଅଧ୍ୟାପକ, ତାଙ୍କୁ କାର୍ଯ୍ୟରୁ ଗୋଟେ ପଟେ କହିପାରିବା ବିରତି ଦେଲେ ଏବଂ ଛୁଟିରେ ପଠାଇଦେଲେ। ଏ ଘଟଣା ଯେତେବେଳେ ପଦାରେ ଲୋକଲୋଚନକୁ ଆସିଲା, ସମସ୍ତେ ଯାହାକି ଛାତ୍ରଛାତ୍ରୀମାନେ ଆଜି ସେମାନଙ୍କ ଦାବି ଥିଲା, ଯୋଉ ଛାତ୍ରୀକୁ ଇଂରାଜୀ ବିଭାଗର ଯୋଉ ଛାତ୍ରୀକୁ ଦୁର୍ବ୍ୟବହାର କରାଯାଇଛି ତାଙ୍କୁ ନ୍ୟାୟ ଦେବା, ନ୍ୟାୟ ପ୍ରଦାନ କରିବା ଏବଂ ସେ ଅଧ୍ୟାପକଙ୍କ ବିରୁଦ୍ଧରେ ସମ୍ପୃକ୍ତ କାର୍ଯ୍ୟାନୁଷ୍ଠାନ ନେବା ଏବଂ ତାଙ୍କୁ କଲେଜରୁ ସମ୍ପୂର୍ଣ୍ଣ ରୂପେ ବାହାର କରିବା, ଯାହାକି ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ ଥିଲା।
ରବୀନ୍ଦ୍ର, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି?
ନିଶ୍ଚୟ ରୂପେ ଗୋଟେ ପଟେ ନିୟନ୍ତ୍ରଣକୁ ଆସିଛି କହିପାରିବା, କାରଣ ଛାତ୍ରଛାତ୍ରୀମାନଙ୍କର ଦାବି ଥିଲା ଯାହାକି ଯୋଉ ଅଧ୍ୟାପକ ଏମିତି କରିଛନ୍ତି, ଖରାପ ବ୍ୟବହାର କରିଛନ୍ତି।
ଛାତ୍ରଛାତ୍ରୀଙ୍କ ଯାହା ଦାବି ଥିଲା, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଥିଲେ। ରବୀନ୍ଦ୍ର ଯେ ଅଧିକ ସୂଚନା ଦେଉଥିଲେ କି ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ବାରିପଦା ମହାରାଜା ପୂର୍ଣଚନ୍ଦ୍ର ଅଟୋନୋମସ କଲେଜରେ ଲଙ୍କାକାଣ୍ଡ ଘଟିଥିଲା। ସମୟ ସରିଛି, କହିବେ ଜନତା ଶୁଣିବେ ସରକାରକୁ ଏଠି ରଖିବା। ନମସ୍କାର।